ମହାଦୀପ ଉଠୁଛି ଲିଙ୍ଗରାଜ ମନ୍ଦିରରେ ଏବଂ ସବୁଠି ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ରହିଛି। କିନ୍ତୁ ଦୁଃଖଦ ଖବର, ଏକ ଦୁର୍ଘଟଣାର ଖବର ଆସୁଛି ଯେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଚଢିବା ବେଳେ ଅଘଟଣ ହୋଇଛି। ମହାଦୀପ ଧରି ଚଢୁଥିବା ବେଳେ ଖସି ପଡ଼ିଛନ୍ତି ଜଣେ ସେବାୟତ। ମନ୍ଦିର ଚୂଡ଼ାକୁ ଚଢୁଥିବା ବେଳେ ହଠାତ୍ ସେବାୟତ ଖସି ପଡ଼ିଥିଲେ। ଏଥିରେ ସେବାୟତ ଜଣକ ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ଚଢିଥିଲେ ଏବଂ ମହାଦୀପ ଉଠିଛି। କିନ୍ତୁ ଇଏ ଅଘଟଣର ଖବର ଆସୁଛି ଯେ ଯେତେବେଳେ ମହାଦୀପ ଉଠିବା ସମୟ ହୋଇଥିଲା ବା ସେଇ ମହାର୍ଘ୍ୟ ମୁହୂର୍ତ୍ତ ଆସିଥିଲା ଏବଂ ସେବାୟତମାନେ ଯେଉଁମାନଙ୍କର ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ସେମାନେ ମହାଦୀପ ଧରି ମନ୍ଦିର ଚୂଡ଼କୁ ଉଠିବା ଆରମ୍ଭ କରିଥିଲେ। ସେ ସମୟରେ ଜଣେ ସେବାୟତ ଖସି ପଡ଼ିଥିବାର ଏ ଅଘଟଣର ଖବର ସାମ୍ନାକୁ ଆସିଛି। ମହାଦୀପ ଧରି ଚଢୁଥିବା ବେଳେ ସେବାୟତ ଜଣକ ଖସି ପଡ଼ିଛନ୍ତି। ମନ୍ଦିର ଚୂଡ଼ାକୁ ଚଢୁଥିବା ବେଳେ ହଠାତ୍ ସେବାୟତ ଜଣକ ଖସି ପଡ଼ିଥିଲେ। ତେବେ ଏଥିରେ ସେବାୟତ ଜଣକ ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲକୁ ମଧ୍ୟ ତୁରନ୍ତ ସ୍ଥାନାନ୍ତର କରାଯାଇଛି, ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟ ଜଣେ ସେବାୟତ ଏ ଦାୟିତ୍ୱକୁ ସମ୍ଭାଳିଥିଲେ ବା ସେ ମହାଦୀପକୁ ନେଇ ଉପରକୁ ଚଢିଥିଲେ ଏବଂ ଶେଷରେ ମହାଦୀପ ଉଠିଛି। ଆଧ୍ୟାତ୍ମିକ ପରିବେଶ ଭିତରେ ମହାଦୀପ ଉଠିଛି, କିନ୍ତୁ ଜଣେ ସେବାୟତ ଏଥିରେ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଥା ହେଉଛି, କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା, ସେବାୟତ ଜଣକ ଖସି ପଡ଼ିଲେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ଘଟଣା ପରେ ତୁରନ୍ତ ସେବାୟତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ସମୟରେ ଅଘଟଣର ଖବର ସାମ୍ନାକୁ ଆସୁଛି ଯେ ଆଜି ଯେତେବେଳେ ମହାର୍ଘ୍ୟ ମୁହୂର୍ତ୍ତ ଆସିଲା ଏବଂ ସେବାୟତମାନେ ସମସ୍ତ ନୀତିକାନ୍ତି ସରିବା ପରେ, ସନ୍ଧ୍ୟାଧୂପ ସରିବା ପରେ ଶେଷରେ ମନ୍ଦିର ଚୂଡ଼ାକୁ ବାହାରିଲେ ମହାଦୀପ ଧରି, ମହାଦୀପ ମନ୍ଦିର ଚୂଡ଼ାକୁ ଉଠାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା। ସେହି ସମୟରେ ହିଁ ଜଣେ ସେବାୟତ ଯିଏକି ମହାଦୀପ ଧରିଥିଲେ ଏବଂ ଉପରକୁ ଚଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ସମୟରେ ସେ ଖସି ପଡ଼ିଥିବାର ଏ ଅଘଟଣର ଖବର ସାମ୍ନାକୁ ଆସୁଛି ଏବଂ ତୁରନ୍ତ ତାଙ୍କୁ, ଯେହେତୁ ସେ ଆହତ ହୋଇଛନ୍ତି ଗୁରୁତର ଭାବରେ, ତାଙ୍କୁ ତୁରନ୍ତ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟରେ ଯେହେତୁ ମହାଦୀପ ଉଠିବାର ସମୟ ବିଳମ୍ବ ହୋଇଥିଲା, ତେଣୁ ତୁରନ୍ତ ଅନ୍ୟ ଜଣେ ସେବାୟତ ଯିଏକି ମହାଦୀପକୁ ଉପରକୁ ନେଇଥିଲେ ଏବଂ ଚୂଡ଼ାକୁ ନେଇ ଶେଷରେ ମହାଦୀପ ଉଠିଛି ଏବଂ ଭକ୍ତମାନେ ମଧ୍ୟ ସମସ୍ତେ ଦର୍ଶନ କରିଛନ୍ତି। ଲିଙ୍ଗରାଜ ମନ୍ଦିରରେ ଟିକେ ବିଳମ୍ବ ହେଉ ପଛେ ମହାଦୀପ ଉଠିଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଆଜି ଜଣେ ସେବାୟତ ଯେତେବେଳେ ଆହତ ହୋଇଛନ୍ତି, ମନ୍ଦିରରୁ ଖସି ପଡ଼ିଛନ୍ତି ମହାଦୀପ ଉଠାଇବା ବେଳେ, ସେ ସମୟରେ ଖସି ପଡ଼ିବା ପରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କାହିଁକି ଏଭଳି ଏକ ଅଘଟଣ ଘଟିଲା, ଏହା ପଛରେ କାରଣ କ'ଣ ହୋଇଥାଇପାରେ, କେଉଁଭଳି ପରିସ୍ଥିତିରେ ସେବାୟତ ଜଣକ ଖସି ପଡ଼ିଲେ, ସେ ନେଇ ମଧ୍ୟ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ବର୍ତ୍ତମାନ ଆଲୋଚନା ଯାଞ୍ଚ ଆରମ୍ଭ ହୋଇଥିବ। ସେପଟେ ଯେଉଁ ସେବାୟତ ଜଣକ ଖସି ପଡ଼ିଛନ୍ତି, ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ମହାଶିବରାତ୍ରି ଜାଗର ସମୟ ଏବଂ ସବୁଠି ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଯେଉଁ ଯେଉଁ ଭକ୍ତମାନେ ଆଜି ଦୀପ ଜାଳିଛନ୍ତି, ଜାଗର ବ୍ରତ କରିଛନ୍ତି, ଉପବାସ ରହିଛନ୍ତି, ସେମାନଙ୍କର ଅପେକ୍ଷା ଥିଲା ଯେ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମହାଦୀପ ଉଠିବ, ସେମାନେ ସେତେବେଳେ ଦର୍ଶନ କରିବା ପରେ ନିଜର ବ୍ରତ ଭାଙ୍ଗିବେ। କିନ୍ତୁ ଆଜି ମହାଦୀପ ସାମାନ୍ୟ ବିଳମ୍ବ ହେଲା। 10ଟା ବଦଳରେ ଟିକେ ଅଧଘଣ୍ଟା ବିଳମ୍ବ ହୋଇଥିଲା ମହାଦୀପ ଉଠିବା ଏବଂ ଶେଷରେ 10:30 ପାଖାପାଖି ମହାଦୀପ ଉଠିଥିଲା। ଭକ୍ତମାନେ ଦର୍ଶନ କରିଥିଲେ, ସମଗ୍ର ଓଡ଼ିଶାର ଲୋକମାନେ ଦର୍ଶନ କରିଥିଲେ। କିନ୍ତୁ ଏ ପରିପ୍ରେକ୍ଷୀରେ ଯେତେବେଳେ ମହାଦୀପ ଉଠିବାର ପ୍ରକ୍ରିୟା ଆରମ୍ଭ ହେଲା, ସମସ୍ତ ନୀତିକାନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଶେଷ କରାଗଲା ଏବଂ ଏହାପରେ ମହାର୍ଘ୍ୟ ମୁହୂର୍ତ୍ତରେ ମହାଦୀପ ଉଠିଲା। ସେ ସମୟରେ ଦର୍ଶକ ବନ୍ଧୁ, ଯେଉଁ ସେବାୟତ ଜଣକ ମହାଦୀପକୁ ନେଇ ମନ୍ଦିର ଚୂଡ଼ାକୁ ଚଢ଼ିବାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ଯେଉଁ ସେବାୟତଙ୍କୁ, ସେ ହଠାତ୍ ଖସି ପଡ଼ିଲେ ଏବଂ ଆହତ ହେଲେ। ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି, ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟ ଜଣେ ସେବାୟତ ଏ ଦାୟିତ୍ୱକୁ ନେଇଥିଲେ ଏବଂ ସେ ଉପରକୁ ଯାଇଥିଲେ ମହାଦୀପକୁ ନେଇ ଏବଂ ମହାଦୀପ ମନ୍ଦିର ଚୂଡ଼ାକୁ ଯିବା ପରେ ସାଧାରଣ ଭକ୍ତମାନେ ଏହାକୁ ଦର୍ଶନ କରିଛନ୍ତି। କିନ୍ତୁ ଯେଉଁ ସେବାୟତ ଜଣକ ଆହତ ହୋଇଥିଲେ, ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। କଥା ହେଉଛି, କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା? ପ୍ରତିବର୍ଷ ଯେତେବେଳେ ମହାଦୀପ ଉଠେ, ସେବାୟତମାନେ ମନ୍ଦିର ଉପରକୁ ମହାଦୀପ ନେଇ ଯାଆନ୍ତି ଏବଂ ଅତି ସହଜରେ ସେବାୟତମାନେ ମନ୍ଦିର ଉପରକୁ ଯାଆନ୍ତି ଏବଂ ମହାଦୀପ ମନ୍ଦିର ଚୂଡ଼ାକୁ ନେବା ପରେ ସାଧାରଣ ଭକ୍ତମାନେ ଦର୍ଶନ କରନ୍ତି। ଇଏ ସାଧାରଣ ପ୍ରକ୍ରିୟା ରହିଥାଏ। ପ୍ରତିବର୍ଷ ଯେତେବେଳେ ମହାଶିବରାତ୍ରି ଆସେ, ସେବାୟତମାନେ, ଯେଉଁ ସେବାୟତମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ, ସେମାନଙ୍କ ପାଇଁ ଅତି ସାଧାରଣ ପ୍ରକ୍ରିୟା ଥାଏ। କିନ୍ତୁ ଏ ସାଧାରଣ ପ୍ରକ୍ରିୟା ଭିତରେ ବି ଆଜି ଏମିତି କାହିଁକି ଅଘଟଣ ଘଟିଲା, କ'ଣ କାରଣ ହୋଇଥାଇପାରେ, ଏ ବାବଦରେ ହୁଏତ ଶ୍ରୀମନ୍ଦିର ମନ୍ଦିର କର୍ତ୍ତୃପକ୍ଷ, ଲିଙ୍ଗରାଜ ମନ୍ଦିର କର୍ତ୍ତୃପକ୍ଷ ସେମାନେ ସ୍ପଷ୍ଟୋକ୍ତି ରଖିବେ। ଲିଙ୍ଗରାଜ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି, ତାପରେ ମଧ୍ୟ ନଜର ରହିବ। କିନ୍ତୁ ତୁରନ୍ତ ଯେତେବେଳେ ଅଘଟଣ ଘଟିଛି ଏବଂ ଯେଉଁ ସେବାୟତ ଜଣକ ଖସି ପଡ଼ିଲେ, ଆହତ ହେଲେ, ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି, ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଏବଂ ଅନ୍ୟପଟରେ ଯେହେତୁ ଭକ୍ତମାନେ ବ୍ୟଗ୍ର ଥିଲେ ଯେ ମହାଶିବରାତ୍ରିରେ ଯେଉଁମାନେ ଉପବାସ ରଖିଛନ୍ତି ଏବଂ ଦୀପ ଜାଳୁଛନ୍ତି, ଅପେକ୍ଷା କରିଛନ୍ତି ଯେ ଲିଙ୍ଗରାଜ ମନ୍ଦିରରେ କେତେବେଳେ ମହାଦୀପ ଉଠିବ, ସାମାନ୍ୟ ବିଳମ୍ବ ହୋଇଥିଲା ଏବଂ ବିଳମ୍ବ ସତ୍ତ୍ୱେ ଅନ୍ୟ ଜଣେ ସେବାୟତ ତୁରନ୍ତ ମହାଦୀପକୁ ଶେଷରେ ଉପରକୁ ନେଇଥିଲେ ଏବଂ ମନ୍ଦିର ଚୂଡ଼ାରେ ପହଞ୍ଚିବା ପରେ ଅପେକ୍ଷାରତ ଥିବା ଭକ୍ତମାନେ ମହାଦୀପକୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପରେ ଆଧ୍ୟାତ୍ମିକ ପରିବେଶ ରହିଥିଲା। କିନ୍ତୁ ଅନ୍ୟପଟରେ ଯେଉଁ ସେବାୟତ ଜଣଙ୍କ ଆହତ ହୋଇଛନ୍ତି, ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି।